କୋରାପୁଟ ଜିଲ୍ଲା ଗସ୍ତରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସେ କୁନ୍ଦ୍ରା ସ୍ଥିତ ଶ୍ରୀ ଅରବିନ୍ଦ ଶିକ୍ଷା ନିକେତନର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ରାଜ୍ୟପାଳ ଛାତ୍ରଛାତ୍ରୀଙ୍କୁ ବେଶ ଉତ୍ସାହିତ କରିଥିଲେ। ଏପରିକି ନିଜର ସଂକ୍ଷିପ୍ତ ଭାଷଣ ପରେ ମଞ୍ଚ ତଳକୁ ଆସି ଯାଇ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଭେଟି ଆଲୋଚନା କରିବା ସହିତ କିଛି ଛାତ୍ରଛାତ୍ରୀଙ୍କୁ କଲମ ଉପହାର ଦେଇଥିଲେ। ଆଜିର ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମ ଅତିଥି ଭାବରେ ରାଜ୍ୟପାଳଙ୍କ ପ୍ରମୁଖ ସଚିବ ମଧୁସୂଦନ ପାଢ଼ୀ, ବିଧାୟକ ଚନ୍ଦ୍ରଶେଖର ମାଝୀ, ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ସମେତ ଅରବିନ୍ଦ ଶିକ୍ଷା ନିକେତନର କର୍ମକର୍ତ୍ତା ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଶେଷରେ ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଆମେ ବହୁତ ଖୁସି ଅଛୁ ଯେ ଆମ ସ୍କୁଲକୁ ଗଭର୍ଣ୍ଣର ଆସିଥିଲେ, ବହୁତ ପାଠ ବିଷୟରେ ବି କହିଛନ୍ତି, ଆମ ସହିତ ବହୁତ ମଜା ବି କରିଛନ୍ତି। ଆମେ ବହୁତ ତାଙ୍କ ସାଙ୍ଗରେ ଏଣ୍ଟରଟେନମେଣ୍ଟ କରୁଛୁ।
ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଦିନ ଇଭିନିଂରେ ହେବ। ଛାତ୍ରମାନଙ୍କୁ ନେଇ ଗୋଟେ ସେୟାରିଂ କରାଯିବ, ଏଜୁକେସନ୍ ସେମିନାର ହେଇପାରେ, ସେ ସାହିତ୍ୟ ଆଲୋଚନା ହେଇପାରେ। ଏ ଭିତରେ ଗୋଟେ ପ୍ରୋଗ୍ରାମ ରଖାହେଇଛି, 10 ଦିନ ଯାକ ଟିକେ ଚାଲିବ।